ଜିଲ୍ଲା ସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ। ଆଜି କେନ୍ଦୁଝରସ୍ଥିତ ଅଡିଟୋରିୟମ ଠାରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ଲକ୍ଷପତି ଦିଦିମାନଙ୍କୁ ନେଇ ଏକ ଜିଲ୍ଲା ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଵିଶାଲ ସିଂହ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ଅଭିଭାଷଣରେ ଜିଲ୍ଲା ପ୍ରଶାସନ ସଦା ସର୍ବଦା ମହିଳାମାନଙ୍କୁ ଅର୍ଥନୈତିକ ସ୍ୱାଧୀନତା ଓ ଉଦ୍ୟୋଗ ମାଧ୍ୟମରେ ସଶକ୍ତ କରିବା ପାଇଁ କାର୍ଯ୍ୟ କରୁଥିବା କହିଥିଲେ। ଆହୁରି ମଧ୍ୟ ମହିଳାମାନଙ୍କୁ ବିଭିନ୍ନ ଜୀବିକା ଉପରେ କୌଶଳ ବୃଦ୍ଧି ଉପରେ ଧ୍ୟାନ ଦିଆଯାଇ ସେମାନଙ୍କ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସହ ସାମାଜିକ ସଚେତନତା ସୁଦୃଢ଼ କରାଯିବା ପାଇଁ ନିରନ୍ତର ପ୍ରୟାସ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ସବୁବେଳେ ମା'ମାନଙ୍କ ସହ ଛିଡ଼ା ହୋଇଥିବା ଜିଲ୍ଲାପାଳ ଶ୍ରୀ ସିଂହ କହିଥିଲେ। ଏଥିସହିତ ଲକ୍ଷପତି ଦିଦି ଭାବରେ ନିଜକୁ ପ୍ରତିଷ୍ଠା କରିପାରିଥିବା ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉଦ୍ୟୋଗ ସଫଳ ହେବା ନେଇ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁମାର ନାଗଭୂଷଣ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ପର୍ଶୁରାମ ବେହେରା, ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସକ ଚନ୍ଦ୍ରଶେଖର ରଥ ଓ ନାବାର୍ଡର ଅଧିକାରୀ ଦୀପ୍ତିକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକରୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଉପସ୍ଥିତ ରହିବା ସହିତ ନିଜ ନିଜ ପଞ୍ଚାୟତ ପାଇଁ ଯେଉଁମାନେ ସବୁ ନିଜ ଜୀବିକା ଜରିଆରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜି ନିଜକୁ ଜଣେ ଜଣେ ଲକ୍ଷପତି ଦିଦି ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ପାରିଛନ୍ତି, ସେମାନେ ନିଜର ଅଭିଜ୍ଞତା ସର୍ବସମ୍ମୁଖରେ ବାଣ୍ଟିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଲକ୍ଷପତି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲାରେ ଏପର୍ଯ୍ୟନ୍ତ 27,318 ଜଣ ମହିଳା ଲକ୍ଷପତି ହୋଇପାରିଛନ୍ତି ଏବଂ ଆଗକୁ ଏହି ସଂଖ୍ୟା ପ୍ରାୟ 60,000 ଛୁଇଁବାର ଆଶା ରଖାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀ ପବିତ୍ର ମୋହନ ବାରା ସଂଯୋଜନା କରିଥିଲା ବେଳେ ଜିଲ୍ଲା ସଂକଳ୍ପ ସଂଯୋଜିକା ଶ୍ରୀମତୀ ସମ୍ବିଧା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଷ୍ଟାର୍ଟ କର।
ସାର୍, ଆପଣଙ୍କ ନାଁଟା?
ଏଟା କହୁଛ ନା ନାଇଁ? ଆଗେ କହିବି ନା?
ଆପଣଙ୍କ ନାଁଟା?
ମୋ ନାଁ ହେଲା ତୁଳସୀ ମହନ୍ତ। ଗ୍ରାମ ହେଲା ଘୁଣ୍ଟିପଶି, ଆଉ ଜିପି ହେଲା ନହଗଡ଼ା, ଆଉ ବ୍ଲକ ହେଲା ଝୁମ୍ପୁରା। ଆଉ ମୁଁ ହେଲା ମୋ ସ୍ୱୟଂ ସହାୟକ ଗୋଷ୍ଠୀର ନାଁ ହେଲା ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ। ସେଥିରେ ମୁଁ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରୁଛି ଏବଂ ଆମେ ସବୁ ଲାଖପତି ଦିଦିରେ ମଧ୍ୟ କାମ କରୁଛୁ। ମୁଁ ହେଲା କି ଛେଳି ଚାଷ, ଗାଈ ଚାଷ ଏବଂ ବତକ ଚାଷ ଏବଂ ଛତୁ ଚାଷ କରିକିରି ମଧ୍ୟ ମାଛ ଚାଷ ମଧ୍ୟ ଆମେ ସବୁ କରୁଛୁ। ଆଉ ମୁଁ ସେଇଥିରେ ମାନେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିଛି। ଆଉ ମୁଁ କରିବା ସହିତ ଆମ ଜିପିରେ ମଧ୍ୟ ସମସ୍ତ ମାଆମାନଙ୍କୁ ସବୁ ଚାଷ କରିବାରେ ସହଯୋଗ ମଧ୍ୟ କରୁଛି। ଆଉ ଆମ ଜିପିର ମଧ୍ୟ ଯେଉଁ ସିଆଇଏଫ୍ ଫଣ୍ଡ ସବୁ ଆମେ 25 ଲକ୍ଷ ଟଙ୍କାକୁ ଇନଭେଷ୍ଟ କରି ସାରିଦେଇଛୁ ଅଲରେଡ଼ି। ଆଉ କୃଷି ଉପକରଣ ସବୁ ଜିନିଷପତ୍ର ମଧ୍ୟ ଆମେ କିଣିଛୁ। Power tiller, power weeder, tractor ସବୁ କିଣିକିରି ଆମର ମାଆମାନଙ୍କୁ ଚାଷ କ୍ଷେତ୍ରରେ ଆମେ ଆଗେଇ ପାରୁଛୁ। ଆଉ ସମସ୍ତ ମାଆମାନଙ୍କୁ କେମିତି ଆମେ ଲକ୍ଷପତି ଦିଦିକୁ ନେଇ ଆଗେଇ ସମସ୍ତେ ଲକ୍ଷପତି ଦିଦିରେ ସାମିଲ ହୋଇପାରିବେ, ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ଆଉ ଗୋଟେ ଭଲ ମାନେ ଯୋଜନା, ଆମେ ଯେଉଁ ସାର୍ମାନେ ଆସିଛନ୍ତି, ଆମକୁ ଯେଉଁ ଦେଇଥିଲେ ହର୍ଟିକଲଚରରୁ, ଆମର ଛତୁ ଚାଷ କରିକିରି ଆମର ମାଆମାନେ ଆମ ଭିଲେଜରେ ଯେଉଁ 10ଟା ଗ୍ରୁପ୍ ଅଛି, ସେଇଥିରେ ମଧ୍ୟ 10ଟି ଗ୍ରୁପ୍ର ମାଆମାନେ ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ସବସିଡ଼ି ନେଇକରି ଉପକୃତ ହେଉଛନ୍ତି। ଆମକୁ ଛତୁ ଘର ଏବଂ କୋଲ୍ଡ ଷ୍ଟୋର୍, ପରିବା ରଖିବା ପାଇଁ କୋଲ୍ଡ ଷ୍ଟୋର୍ ଆଉ ପ୍ୟାକ୍ ହାଉସ୍ ସବୁ ଆମ ପିଜି ଗ୍ରୁପ୍ରେ ହେଇଯାଇଛି। ଆମେ ସବୁ ସେଇଥିରେ ରଖିକି ଲାଭବାନ ହେଇପାରୁଛୁ।
ସେ ସରକାରକୁ ଆପଣ କ'ଣ ଜଣାଇବେ?
ସରକାରଙ୍କୁ ଆମର ଅଶେଷ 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 ଧନ୍ୟବାଦ। ଆମର ମୋହନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଲକ୍ଷପତି ଦିଦି କରିଥିବାରୁ ଆମକୁ।